ବ୍ରହ୍ମପୁର ଲୋକସଭା ଆସନରୁ ସ୍ୱାଧୀନ ଭାବେ ଲଢିବେ ଭି ଚନ୍ଦ୍ରଶେଖର ନାଇଡୁ। ଏନେଇ ବ୍ରହ୍ମପୁରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସେ ସୂଚନା ଦେଇଛନ୍ତି। ଭି ଚନ୍ଦ୍ରଶେଖର ନାଇଡୁ ଗତ 2000 ସାଧାରଣ ନିର୍ବାଚନରେ କଂଗ୍ରେସ ଦଳ ପକ୍ଷରୁ ବ୍ରହ୍ମପୁର ଲୋକସଭା ଆସନରୁ ଲଢ଼ିଥିଲେ। ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭାବେ 2019ରେ 1,42,632 ଖଣ୍ଡ ଭୋଟ ପାଇଥିଲେ। ବର୍ତ୍ତମାନ ସେ କଂଗ୍ରେସରେ ରହିଥିବା ବେଳେ ମଧ୍ୟ ସ୍ୱାଧୀନ ଭାବେ ବ୍ରହ୍ମପୁର ଲୋକସଭା ଆସନରୁ ଲଢ଼ିବା ନେଇ ନିଷ୍ପତ୍ତି ନେଇଛନ୍ତି। ବ୍ରହ୍ମପୁର ଲୋକସଭା ଅଧୀନସ୍ଥ ସାତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯାହା ବିକାଶ ହେବା କଥା ତାହା ହୋଇନାହିଁ। ଏପରିକି ଲୋକେ ନିଜର ମୌଳିକ ସୁବିଧା ମଧ୍ୟ ପାଇପାରୁନାହାନ୍ତି। ଆଉ ଏହି ଲୋକସଭା ନିର୍ବାଚନ ମଣ୍ଡଳୀରେ ରହିଥିବା ସମସ୍ୟା ଦିଲ୍ଲୀ ଦରବାରକୁ ପହଞ୍ଚି ପାରୁନାହିଁ। ତେଣୁ ମୁଁ ସ୍ୱାଧୀନ ଭାବେ ବ୍ରହ୍ମପୁର ଲୋକସଭାରୁ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବି ଏବଂ ନିଶ୍ଚିତ ଭାବେ ବିଜୟ ଲାଭ କରିବି ବୋଲି କହିଛନ୍ତି ଚନ୍ଦ୍ରଶେଖର ନାଇଡୁ। ବର୍ତ୍ତମାନ ଜଣେ ସାଧାରଣ ଲୋକ ସାଂସଦକୁ ଦେଖା କରିବା ଓ ନିଜର ସମସ୍ୟା ଜଣାଇବା କଷ୍ଟକର ହୋଇଥିବା ବେଳେ ଏହି ସମସ୍ୟାକୁ ଦୂରୀଭୂତ କରି ସିଧାସଳଖ କିଭଳି ଲୋକଙ୍କ ସମସ୍ୟା ଦିଲ୍ଲୀ ଦରବାରରେ ଉପସ୍ଥାପିତ କରାଯାଇପାରିବ, ସେ ନେଇ ପଦକ୍ଷେପ ନେବି ବୋଲି କହିଛନ୍ତି ସେ। ସେହିପରି ସେ ବିଜେଡି, ବିଜେପି ଓ କଂଗ୍ରେସ ସହିତ ଲଢ଼େଇ କରିବେ ନାହିଁ, ବରଂ ନିଜେ ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରିବି ଓ ନିଶ୍ଚିତ ଭାବେ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭାବେ ବିଜୟ ଲାଭ କରିବି।
मैं एक विकल्प बन के आप सबके सामने आप लोगों से टिकट और नॉमिनेशन मांगता हूं कि क्या मैं आप लोगों के लायक हूं आपका आवाज उठाने के लिए वहां पे, और आप लोगों के लिए मैं सिर्फ आवाज उठाऊंगा और मेरी आवाज सबको सुनाई देगी। गजपति के कोने से लेके, गुम्मा के कोने से लेके, रंबा से लेके अपने लोगों का आवाज उठाना है। मैं श्याम सुंदर जी के हाथ से आप लोगों को प्रस्तुत करता हूं, रिलीज कर रहा हूं। विजन सिर्फ ये है, बेरमपुर पार्लियामेंट्री सीट आप लोगों का हक है जो दिल्ली में स्थापित किया गया है। मेरा विजन सिर्फ इतना है कि ये सीट को बाई इज्जत इसको लड़ाई करके आप लोगों के हाथ में सुपुर्द करना है। ये मेरा काम है। देखिए, पिछली बार इलेक्शन में मेरे को 2 लाख से ऊपर वोट मिला था। गजपति से मैं जीता था, मैं ही कैंडिडेट था उस डिस्ट्रिक्ट से। पिछली बार 2 लाख मिला है तो मुझे लगता है इस बार हम ज़रूर जीतेंगे। जनता शायद अपना हक के लिए लड़ेगी और अपना हक लेके रहेगी।
ବ୍ରହ୍ମପୁରରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।